ସ୍ୱଚ୍ଛତା ଉପରେ ଭାରତ ସରକାର ଜୋର ଦେଇଥିବା ସମୟରେ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୋର ଦେଇଥିବା ସମୟରେ ଦେଖନ୍ତୁ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର ଅବସ୍ଥା ଦେଖନ୍ତୁ, ସାଂଘାତିକ। ଏହି ବ୍ଲକକୁ ଦିନକୁ ହଜାର ହଜାର ଲୋକ ଆସନ୍ତି, କିନ୍ତୁ ଏହି ବ୍ଲକର ଚାରିଆଡ଼େ କିପରି ଆବର୍ଜନା ଭର୍ତ୍ତି ହୋଇପଡ଼ିଛି। ମଇଳା ଗନ୍ଧରେ ଲୋକଙ୍କର ନାକ ଫାଟି ଯାଉଛି, ଲୋକେ ନାକରେ କପଡ଼ା ଦେଇ ବସୁଛନ୍ତି। ଦେଖନ୍ତୁ, ଦୁର୍ଗନ୍ଧ ପରିବେଶ ସୃଷ୍ଟି ହେଉଛି, କିନ୍ତୁ ବ୍ଲକର ଏହି ଅବସ୍ଥା ଦେଖି କୌଣସି କର୍ମଚାରୀ ମଧ୍ୟ ଧ୍ୟାନ ଦେଉନାହାନ୍ତି, ସଫାଇ ହେଉନାହିଁ। ଆମେ ବାରମ୍ବାର କହିଲେ ମଧ୍ୟ ସଫେଇକୁ ଧ୍ୟାନ ଦିଆଯାଉନାହିଁ ଜୁନାଗଡ଼ ବ୍ଲକରେ। ଦେଖନ୍ତୁ କିପରି ଅବସ୍ଥା ପଡ଼ିଛି। ଏଥିପ୍ରତି ଜୁନାଗଡ଼ ବ୍ଲକର ଷ୍ଟାଫ ଏବଂ ବିଡିଓ ଧ୍ୟାନ ଦିଅନ୍ତୁ ଓ ସଫେଇ କାର୍ଯ୍ୟକୁ କରନ୍ତୁ, ନଚେତ୍ ଏଇଠାରୁ ହିଁ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେବ। ବର୍ତ୍ତମାନ ବର୍ଷା ଦିନ ଆରମ୍ଭ ହେଲାଣି। ଦେଖନ୍ତୁ ଚାରିଆଡ଼େ କିପରି ଆବର୍ଜନା ଭର୍ତ୍ତି ହୋଇଛି, ବୋତଲଠୁ ଆରମ୍ଭ କରି ଖଲିଦନା ପର୍ଯ୍ୟନ୍ତ ପଡ଼ି ରହିଛି। ଏଥିପ୍ରତି ଜୁନାଗଡ଼ ବିଡିଓ ଓ ଜୁନାଗଡ଼ ବ୍ଲକ କର୍ମଚାରୀ ଧ୍ୟାନ ଦିଅନ୍ତୁ, ସଫେଇ ଉପରେ ଧ୍ୟାନ ଦିଅନ୍ତୁ। ଆସନ୍ତୁ ଦେଖ କିପରି ଅବସ୍ଥା ଶୋଚନୀୟ ହୋଇପଡ଼ିଛି ଜୁନାଗଡ଼ ବ୍ଲକ।